ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ତାଣ୍ଡବ। ଦିନରେ ରାତ୍ରିର ଭ୍ରମ, ଅଚାନକ ଘୋଟି ଆସିଲା କଳାହାଣ୍ଡିଆ ମେଘ। ପ୍ରବଳ ବର୍ଷା, ଘଡ଼ଘଡ଼ି ସାଙ୍ଗକୁ ପବନ ବହିଲା। ରାଜ୍ୟର କେତେକ ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇଛି। କଟକରେ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପବନ ବହିବା ସହିତ ରାଜଧାନୀ ଭୁବନେଶ୍ୱରରେ ପବନର ବେଗ 50 କିଲୋମିଟରରେ ରହିଥିଲା। ସେପଟେ ସୁବର୍ଣ୍ଣପୁର ଜିଲ୍ଲାରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଏବଂ ବଜ୍ରପାତ ହୋଇଛି। ବର୍ଷା ସାଙ୍ଗକୁ ଜୋରରେ ପବନ ହୋଇଥିଲା। ପ୍ରାୟ 5 ଘଣ୍ଟା ଧରି ମୂଷଳଧାରାରେ ବର୍ଷା ଲାଗି ରହିଥିଲା। କିଛି ଜାଗାରେ ଗଛ ଭାଙ୍ଗିବା ସହିତ ଚାଳଛପର ଘର ଉଡ଼ିଯାଇଛି। ମାସେରୁ ଅଧିକ ହେଲା ପ୍ରଚଣ୍ଡ ଖରାରେ ଲୋକେ ଅତିଷ୍ଠ ହୋଇପଡ଼ିଥିବା ବେଳେ ଆଜିର ଏହି ଅଦିନିଆ ବର୍ଷା ପାଇଁ ଲୋକେ ଟିକିଏ ଆଶ୍ୱସ୍ତ ଅନୁଭବ କରିଛନ୍ତି। ସେପଟେ କେନ୍ଦୁଝର ଜିଲ୍ଲା ପାଟଣା କାଶୀପୁର ଗାଁରେ ବଜ୍ରପାତରେ ଜଣଙ୍କର ମୃତ୍ୟୁ ହୋଇଛି।